ଭାରତୀୟ ସାମଗ୍ରୀ ଉପରେ ଆମେରିକାର ତାରିଫ ବୃଦ୍ଧିକୁ ନେଇ ଆଦୌ ଚିନ୍ତିତ ନ ହେବାକୁ ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଦି ଚଟକଣୀଟିଏ ଦେଇଛନ୍ତି। ଆମେରିକା ସହ ସମ୍ପର୍କକୁ ତିକ୍ତ କରିନାହାନ୍ତି, କିନ୍ତୁ ଟ୍ରମ୍ପଙ୍କ କଲି କାଟିବାକୁ ବସିଛନ୍ତି। ସେ କହିଛନ୍ତି, ଗୋଟେ ବନ୍ଦ ହେଲେ 40 ଖୋଲିବ। ଆମେରିକା ସାମଗ୍ରୀ ନ ନେଲେ ବିଶ୍ୱର 40ଟି ଦେଶ ଭାରତୀୟ ସାମଗ୍ରୀ ନେବେ। ତେଣୁ ରପ୍ତାନୀ କ୍ଷେତ୍ରରେ କିଛି ସମସ୍ୟା ନାହିଁ। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ବିକଳ୍ପ ବାହାର କରିବା ଆରମ୍ଭ କରିଦେଇଛନ୍ତି। ଗତକାଲିଠାରୁ ଆମେରିକାର ତାରିଫ ଭାରତୀୟ ସାମଗ୍ରୀ ଉପରେ ଲାଗୁ ହୋଇଛି। ଫଳରେ ଭାରତରୁ ଆମେରିକାକୁ ରପ୍ତାନୀ ପ୍ରଭାବିତ ହୋଇଛି। କେବଳ ଔଷଧ ବ୍ୟତୀତ ସବୁଥିରେ ମାତ୍ରାଧିକ ତାରିଫ ବ୍ୟବସାୟ ଉପରେ ପ୍ରଭାବ ପକାଇଛି। ଏହାର ବିକଳ୍ପ ଖୋଜିବାକୁ ମୋଦି ସରକାର ଲାଗି ପଡ଼ିଛନ୍ତି। ଆମେରିକାକୁ ତାରିଫ ହ୍ରାସ ପାଇଁ ସେପରି କିଛି ପ୍ରସ୍ତାବ ଦିଆଯାଇ ନାହିଁ। ତାରିଫ ବୃଦ୍ଧିକୁ ନେଇ ଟ୍ରମ୍ପ କାଳେ ମୋଦିଙ୍କ ସହ କଥା ହେବାକୁ ବାରମ୍ବାର ଉଦ୍ୟମ କରିଛନ୍ତି। ମାତ୍ର ମୋଦି ଟ୍ରମ୍ପଙ୍କ ସହ କଥା ହୋଇନଥିବା କୁହାଯାଉଛି। ଏବେ ଟ୍ରମ୍ପ ଜାପାନ ଗସ୍ତରେ ରହିଛନ୍ତି। ଇତିମଧ୍ୟରେ ଭାରତ ସରକାର ଜାପାନ, ସାଉଥ କୋରିଆ, ଚାଇନା ଭଳି 40ଟି ଦେଶ ସହ ବ୍ୟବସାୟିକ ସମ୍ପର୍କକୁ ତ୍ୱରାନ୍ୱିତ କରାଯାଇଛି। କୌଣସି ପ୍ରକାର ଦେଶର ରପ୍ତାନୀ ପ୍ରଭାବିତ ନ ହେବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏବେ ସୁଦ୍ଧା 40ଟି ଦେଶରୁ ସକାରାତ୍ମକ ସୂଚନା ଆସିସାରିଛି। ଯେଉଁ ସବୁ ସାମଗ୍ରୀ ଆମେରିକା ଯାଉଥିଲା, ସେ ସବୁକୁ ଅନ୍ୟ ଦେଶକୁ ପଠାଯିବ। ଭାରତୀୟ ରପ୍ତାନୀ ଖୁବ୍ ଶୀଘ୍ର ଜାରି ରହିବ ଓ ଅଧିକ ଫାଇଦା ହେବ ବୋଲି କୁହାଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ଦେଶ ସହ ଆଲୋଚନା କରିଛନ୍ତି। ଆମେରିକା ସହ ସମ୍ପର୍କକୁ ତିକ୍ତ ନ କରି ଭାରତ ତାର ବ୍ୟବସାୟିକ ସ୍ଥିତିକୁ ସୁଦୃଢ଼ କରିବା ମୋଦି ସରକାରଙ୍କ କୂଟନୈତିକ ବିଜୟ ବୋଲି ଦାବି କରୁଛନ୍ତି ବିଜେପି ନେତାମାନେ। ଆମେରିକା ତାର ତାରିଫ ଧରି ବସିଥାଉ, ଭାରତ ତାର ସାମଗ୍ରୀକୁ ଅନ୍ୟ ଦେଶକୁ ବିକିବ। ଥରେ ଭାରତର ରପ୍ତାନୀ ସ୍ଥିତି ସୁଧୁରିବା ପରେ ଆମେରିକା ସାମଗ୍ରୀ ଉପରେ ତାରିଫ ବୃଦ୍ଧି ଦିଗରେ ଭାରତ ପଦକ୍ଷେପ ନେବ ବୋଲି ସୂଚନା ମିଳୁଛି। ଭାରତ ଏହା କଲେ ଆମେରିକାକୁ ମସ୍ତ ବଡ଼ କ୍ଷତି ସହିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦେଖାଯାଉ ଭାରତର ରପ୍ତାନୀ ପ୍ରକ୍ରିୟା କେତେ ଶୀଘ୍ର ସୁଗମ ହେଉଛି ଓ ଆମେରିକାକୁ ମୋଦିଙ୍କ ଚଟକଣି କେତେ ଜୋର ବାଜୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।